ମୋ ହାତରେ ଗଜରା ମାଳ, ତିନିଟା ବଡ଼ ବଡ଼ ଗଜରା ମାଳ, ଜଗନ୍ନାଥଙ୍କର ସଜ ତୁଳସୀ ମାଳ ମୋ ହାତରେ ପଡ଼ିଲା। ମୋ ଡାହାଣ ହାତରେ ଗୋଟେ ସ୍ତ୍ରୀ ଲୋକ ଜଣେ ଭିଡ଼ି ନେଲେ, ଆଉ ଦୁଇଟା ମାଳ ମୁଁ କାନିରେ ନେଇକି ଆସିଲି। ଓ ବାବା ଓମ୍ ଶାନ୍ତି, ଓ ବାବା ଓମ୍ ଶାନ୍ତି। ମୋ ଆତ୍ମା ଭକ୍ତି ମାର୍ଗରେ ପୁରା ବୁଡ଼ିଥିଲି। ଜଗନ୍ନାଥଙ୍କୁ ପୁରା ଭଲ ପାଏ। ଗୁଣ୍ଡିଚାକୁ ସବୁ ବର୍ଷ ବାହୁଡ଼ାକୁ ହଉ ଗୁଣ୍ଡିଚାକୁ ହଉ ଯେମିତି ହେଲେ ଯିବି। ଗୋଟେ ବର୍ଷ ବାହୁଡ଼ାକୁ ପୁରୀ ଗଲି। ପୁରୀ ଯିବା ଭିତରେ 11ଟାରେ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲି। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ସମୟରେ 11ଟା ହୋଇଥିଲା। ସେ ଜଗନ୍ନାଥଙ୍କର ଭୋଗ ଲାଗିଥିଲା। ସେଠି ଦର୍ଶନ କରି ଜଗନ୍ନାଥ ସାଇରେ ଯାଇ ରହିଲି ସେଦିନ। ସେଦିନ ରହିବା ଭିତରେ ମୋର ମା, ଧର୍ମ ମା ଜଣେ ଥିଲେ ସେଠି। ସେ କହିଲେ ଯେ ଆଜି ଯାଆନା, କାଲି ନବମୀ ଦର୍ଶନ କରିକି ଯିବୁ। ମୁଁ ସେଦିନଟା ରହି ତା ବାସି ଦିନ ବି ରହିଲି। ମୁଁ କହିଲି, ମା ଟିକେ ମୁଁ ଜଗନ୍ନାଥ କେମିତି ପହଣ୍ଡି ହୁଅନ୍ତି, ତାଙ୍କ ସିଂହାସନରୁ ଓହ୍ଲାନ୍ତି, ଟିକେ ଦେଖିବା ପାଇଁ ମୋର ମନ, କେମିତି ଦେଖିବି? ନା, ତୁ ଏଇଠି ଆସି ସିଂହଦ୍ୱାର ମୋ ପାଖେ ସିଂହ ପାଖରେ ବସିଲେ ଦେଖିପାରିବୁ। ଯେତେବେଳେ ଜଗନ୍ନାଥ ବାହୁଡ଼ିବେ ସେତେବେଳେ ତୋରି ପାଖ ଦେଇ ଯିବେ। ଆଉ ଆସିବାକୁ ହେବ 3ଟା ବେଳକୁ। ମୁଁ ଯାଇ ରାତିରେ ଶୋଇଲା ବେଳକୁ ଟିକେ ଡେରି ହେଇଗଲା, ତେଣୁ ଆସିପାରିଲିନି 3ଟାରେ। ଆସିଲା ବେଳକୁ 5ଟା ପରେ ହେଇଯାଇଥିଲା। ମନ୍ଦିର ପହଞ୍ଚିଲା ବେଳକୁ ସବୁ ବାଡ଼ ହେଇଯାଇଛି, ଆଉ ଜଗନ୍ନାଥଙ୍କର ପହଣ୍ଡି ପାଇଁକି ପୋଲିସ ମାନେ ଗାର୍ଡ଼ ରହିଯାଇଛନ୍ତି। ଜଗନ୍ନାଥଙ୍କ ଦୁଆର ମୁହଁ ସିଧାରେ ଏସ୍.ପି. ଜଣେ, ତାଙ୍କ ନାଁ ହେଉଛନ୍ତି କୃଷ୍ଣଚନ୍ଦ୍ର କର। ସେ ଏସ୍.ପି. ବାବୁ ସେଠି ରହିଛନ୍ତି। ଦଳ ଦଳ ଲୋକ ଯାଇ ପହଞ୍ଚୁଛନ୍ତି, କହୁଛନ୍ତି ଆଜ୍ଞା ଟିକେ ଛାଡ଼ି ଦିଅନ୍ତୁ, ଆମେ ଟିକେ ଦେଖିବୁ ଜଗନ୍ନାଥଙ୍କୁ, ଦର୍ଶନ କରି ଆସିବୁ, କାରଣ ବାହୁଡ଼ା ଆଜି, ଆଉ ଦେଖିପାରିବୁନି, ମନ୍ଦିର ଭିତରକୁ ଟିକେ ଯିବୁ। ସେ ଏସ୍.ପି. ବାବୁ ତାଙ୍କୁ ସବୁ ମନା କରୁଛନ୍ତି, ନାଇଁ ଆଉ ହେଇପାରିବନି, ଯାହା ଦେଖିଛ ସେଇ କାଲିଠାରୁ, ଆଉ ଆଜି ଯାଇ ମନ୍ଦିରକୁ ପହଞ୍ଚିବନି। ସମସ୍ତେ ଦଳ ଦଳ ହେଇ ଫେରୁଛନ୍ତି, ମୁଁ ସେଠି ଠିଆ ହେଇଥାଏ। ମୁଁ ତ ଆଉ ଯାଇପାରିଲିନି 3ଟାରେ, ତେଣୁ ଆଉ କ'ଣ ଦେଖିବି ଜଗନ୍ନାଥଙ୍କୁ, ଟିକେ ପହଣ୍ଡି ଦେଖିବି ବୋଲି ଆଶା କରିଥିଲି। ଆଉ କେମିତି ସିଂହାସନରୁ ଓହ୍ଲେଇବେ ସେତକ ହେଇପାରିଲାନି ବୋଲି ମୋତେ ଭାରି ଜୋରେ କାନ୍ଦ ଲାଗୁଥାଏ। ମୁଁ ସେ ଠିଆ ହେଇ କାନ୍ଦୁଥାଏ, ସେ ଲୋକମାନେ ଦଳ ଦଳ ହେଇ ଯାଉଥାନ୍ତି। ମୁଁ ତ ଯାଇପାରିଲିନି ଭୋରୁ ରାତି 3ଟାରୁ, ତେଣୁ ଅସୁବିଧା ହେଇଗଲା ମୋର। ମୁଁ ଆଉ ତ ହରେଇଦେଲି, ଏଥିପାଇଁ ମୋତେ ଭାରି କାନ୍ଦ ଲାଗୁଥାଏ, ମୁଁ କାନ୍ଦୁଥାଏ। ସେଠୁ ଏସ୍.ପି. ଜଣକ ପଚାରିଲେ ମୋତେ ଯେ ମା, ଆଉ ତୁମେ କ'ଣ ଯାଇଥାନ୍ତ କି ମନ୍ଦିର ଭିତରକୁ? ମୁଁ କହିଲି ଆଜ୍ଞା ହଁ, ଟିକେ ଯାଇଥାନ୍ତି, କେମିତି ସିଂହାସନରୁ ଜଗନ୍ନାଥ ଓହ୍ଲାନ୍ତି ଟିକେ ଆଶା ଥିଲା ଦେଖିବି ବୋଲି। ଆଉ ମୋତେ କହିଲେ ହଉ ଯା। ମୁଁ ଗୋଟେ ପଲିଥିନ୍ ଦେହରେ ମୋର, ମୁଁ ଦର୍ଶନ ନ କଲେ ଜଗନ୍ନାଥଙ୍କୁ ପାଣି ପିଏନି, ତେଣୁ ସେଥିରେ ମିଶିରି ଗୋଟେ ପଲିଥିନ୍ ଦେହରେ ଗୋଟେ ହର୍ଲିକ୍ସ ବୋତଲରେ ମିଶିରି 2-3 ଖଣ୍ଡ, ଲେମ୍ବୁ କଟା ଲେମ୍ବୁ 2 ଖଣ୍ଡ ଏମିତି ପକେଇ ନେଇକରି ସେ ପଲିଥିନ୍ ଦେହରେ ମୋର ମାଳା, ମୁଁ ମହାମନ୍ତ୍ର ଜପ କରେ, ସେ ମାଳାଟି ଆଉ କୃଷ୍ଣ, ଛୋଟ କୃଷ୍ଣ ମୂର୍ତ୍ତିଟିଏ ସେ ପଲିଥିନ୍ ଦେହରେ ପୂରେଇକିରି ଧରିଥାଏ, ଗୀତା ବହିଟି ଧରିଥାଏ। ସେ ପଲିଥିନ୍ଟି ମୋ ହାତରୁ କୃଷ୍ଣଚନ୍ଦ୍ର କର ଯିଏ ଏସ୍.ପି. ବାବୁ, ସେ ମୋ ହାତରୁ ସେ ପଲିଥିନ୍ଟା ନେଲେ, କହିଲେ ମା ତୁ ଯା କହିବୁ, ଆଉ ଇଏ ମୋର ଏସ୍.ପି. କୃଷ୍ଣଚନ୍ଦ୍ର କର, ସେ ହେଉଛନ୍ତି ମୋର ପୁତୁରା, ତାଙ୍କ ମାଉସୀ ମୁଁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି। ସେଠୁ ଦୁଆର ମୁହଁରୁ ଯେଉଁମାନେ ଥିଲେ ସେମାନେ ଛାଡ଼ିଲେନି। ମୁଁ ଆସି ପୁଣି ବି କହିଲି, ମୁଁ କହିଲି ବାପା ଛାଡ଼ିଲେନି ସେମାନେ। ନା ନିଜେ ମୋ ସାଙ୍ଗରେ ଗଲେ, କହିଲେ ହଉ ଯେମିତି କହିଛନ୍ତି ସେ ଜଗୁଆଳିମାନେ, ସେମାନେ ଦୁଆର ମୁହଁ ଖୋଲି ଛାଡ଼ିଦେଲେ। ମୁଁ ଗଲି, ମୋତେ କହିଲେ ସେଇଠି ମୁଁ ଫୁଲ ପାଖରେ ବସି ମାଉସୀ ଫୁଲମାଳ କରୁଥିବୁ, ପାଖରେ ବସୁଥିବୁ, ମିଛ ମିଛ ଫୁଲମାଳ କରୁଥିବୁ, ଯେଉଁମାନେ ଉଠେଇବାକୁ କହିଲେ ଉଠିବୁନି, ତୋ ପାଖରେ ତ ଯିବେ ଜଗନ୍ନାଥ ଦେଖିବୁ। ଆଉ ମୁଁ ସତକୁ ସତ ସେୟା କଲି। ସେ ଫୁଲ ଡାଳ ପାଖରେ ବସିଛି, ସେଠୁ ସମସ୍ତେ କହିଲେ, ତମେ ତ ମାଉସୀ ଆସନି, ଆଜି କ'ଣ ଆସିଛ? ମୁଁ କହିଲି, ହଁ ମୁଁ ଆସେ। ଏହା କହି ହସିଲି ଟିକେ। ସେମାନେ ସେଠୁ ଆଉ କିଛି କହିଲେନି, ମୁଁ ବସିଲି। ମୋରି ପାଖ ଦେଇ ଜଗନ୍ନାଥ ପୁରା ଗଲେ, ପହଣ୍ଡି ହେଇ ଆସିଲେ ତିନି ଠାକୁର ଯାକ। ଫୁଲ ଦୁବ ତାଙ୍କ ଉପରେ ପକେଇଲି। ସେଇଠୁ ମନୋକାମନା ପୂର୍ଣ୍ଣ ହେଇଗଲା। କେତେ ବଡ଼ ଆଶା ମୋର ଥିଲା। ଗାଁରେ ମୋତେ ଜଣେ ଦିଅର ମୋର ହେବେ, ସେ କହିଥିଲେ ତୁ ମାଉସୀ ମା ହେଲୁ। ଆଉ ମୁଁ ଛୋଟ ପିଲାମାନେ ରଥ କରନ୍ତି ଗାଁରେ, ସେଠି ମୁଁ ତାଙ୍କୁ ପୋଡ଼ ପିଠା ଭୋଗ ଦିଏ। ମାଉସୀ ମା ହେଇଥିଲି, ଏଠି ଆସିକି କୃଷ୍ଣଚନ୍ଦ୍ରଙ୍କର ବି ମାଉସୀ ହେଲି। ତାପରେ ମୁଁ ଜଗନ୍ନାଥ ପହଣ୍ଡି ଦେଖି ସାରିଲା ପରେ ଫେରିଲା ବେଳକୁ କୃଷ୍ଣଚନ୍ଦ୍ର ବାବୁ ନାହାନ୍ତି। କ'ଣ କରିବି, ମୋ ମାଳାଟି ରହିଲା, ଗୀତାଟି ରହିଲା, ମୁଁ ତ ପଢ଼ିନି, ମୁଁ ଆଉ କେମିତି କ'ଣ କରିବି ବୋଲି ଚିନ୍ତାରେ ପଡ଼ିଲି। ସେଇଠୁ ମୋତେ କହିଲେ ଯେ ତୁମେ ଯାଅ, ସେ ଏ ଯେଉଁ ପୋଲିସମାନଙ୍କର ସବୁ ସେମାନେ ରହିଛନ୍ତି, ସେ ଷ୍ଟଲ୍ ପଡ଼ିଛି ତାଙ୍କର, ସେଠି ଯାଇ ଡାକ, ତୁମର ମାଉସୀ ଡାକୁଛନ୍ତି, କୃଷ୍ଣଚନ୍ଦ୍ର ବାବୁ ଆସନ୍ତୁ ବୋଲି କହିଲେ ସେ ଆସିବେ। ସତକୁ ସତ ତାଙ୍କ ଯେଉଁ ସେମାନେ ଷ୍ଟଲ୍ ପକାଇଥିଲେ, ମୁଁ ଯାଇ ସେଠି ପହଞ୍ଚି କହିବାରୁ ସେମାନେ ଡାକିଲେ, କୃଷ୍ଣଚନ୍ଦ୍ର କର କିଏ ସେ, ଆଉ ତାଙ୍କ ଆପଣଙ୍କର ମାଉସୀ ଡାକୁଛନ୍ତି, ଆସନ୍ତୁ। ସେଇଠୁ କୃଷ୍ଣଚନ୍ଦ୍ର ବାବୁ ନାକଚଣା ଦୁଆର ମୁହଁରେ ଜଗନ୍ନାଥ ପହଣ୍ଡି ହୁଅନ୍ତି, ସେପଟେ ଥିଲେ। ଆସି ମୋତେ ହସି ହସି ଆସିକି ପଲିଥିନ୍ଟି ଦେଲେ। କହିଲେ, ମାଉସୀ ଆଉ ତୋ ପଲିଥିନରେ କ'ଣ କ'ଣ ରଖିଥିଲୁ? ହଉ ଦେ ମିଶିରି ଖଣ୍ଡେ, ଆଉ ମୁଁ ଖାଇବୁ। ଆଉ ଏହା କହିକିରି ମିଶିରି ଖଣ୍ଡେ ନେଲେ। ଖୁସିରେ ଏଠୁ ଜଗନ୍ନାଥଙ୍କ ଦର୍ଶନ କରି ଆସିଲି। ଆସିବା ଭିତରେ ଦେଖିଲି ଟିକେ ଜଗନ୍ନାଥଙ୍କ ପହଣ୍ଡି ସରିଗଲା ସିନା, ପୁଣି ଛେରା ପହଁରା ହେବ, ରଥ ଟିକେ ଚାଲିଲେ ଯିବି, ଏହା ଭାବି ସେଠୁ ଟିକେ ରହିଲି। ରଥ ଚଳିଲା, ବସାକୁ ଗଲି। ବସାକୁ ଯିବା ଭିତରେ ସେଇ ଜଗନ୍ନାଥ ସାହିର ମୁଣ୍ଡ ପାଖ ଯେଉଁଠି ସାହି ଆରମ୍ଭ, ସେଇଠି ଜଗନ୍ନାଥଙ୍କ ରଥ ସନ୍ଧ୍ୟା ପରେ ରହିବ ବୋଲି ସମସ୍ତେ କହିଲେ। ଆଜି ଆଉ ଗୁଣ୍ଡିଚା ଦ୍ୱାରକୁ ଯାଇହେବନି, ଆଉ ଏଇଠି ଠାକୁର ରହିବେ। ଦୁଇ ଠାକୁର ଯାକ ଗଲେଣି ଭାରି, ଜଗନ୍ନାଥ କିନ୍ତୁ ସନ୍ଧ୍ୟାବେଳେ ଏଇଠି ରହିଯିବେ, ଆଉ ଯାଇପାରିବେନି। ସନ୍ଧ୍ୟା ହେଲେ ତ ଆଉ ଗଡ଼େ ରଥ ଯିବନି। ଏହା ଭାବିକିରି ମୁଁ ଶୁଣିଲି ଯେ ଏଇଠି ରହିବେ ଜଗନ୍ନାଥ, ମୁଁ ଟିକେ ତା ବାସିଦିନ ଗାଧେଇ ସାରି ଜଗନ୍ନାଥଙ୍କ ଦର୍ଶନ କରିଦେବି ବୋଲି ସେ ସାଇ ମୁଣ୍ଡକୁ ଗଲାବେଳକୁ ଜଗନ୍ନାଥ ରଥ ଯାଇଛି, ରାତି ରାତି ନେଇଯାଇଛନ୍ତି ସିଂହଦ୍ୱାର ମୁହଁକୁ। ମୁଁ କହିଲି ଆସିଛି ଯେତେବେଳେ ଆଉ ଘରକୁ ତ ଆଜି ଯେମିତି ହେଲେ ଯିବି, ଆଉ ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେବି। ବଡ଼ ବଡ଼ ଏକାଦଶୀ, ଟିକେ ଦର୍ଶନ ଜଗନ୍ନାଥଙ୍କର କରିଦେଇ ଆଉ ଘରକୁ ଯିବି। ଆଉ ଏହା କହି ସେଠୁ ଚାଲି ଚାଲି ଗଲି ସିଂହଦ୍ୱାର ମୁହଁ ଯାଏଁ। ସିଂହଦ୍ୱାର ମୁହଁ ପାଖେ ପହଞ୍ଚିଲା ବେଳକୁ ଭିଡ଼ ତ କାହିଁରେ କ'ଣ, 9ଟା ସେତେବେଳକୁ 9:30 ପାଖାପାଖି ହେଲାଣି। ମୁଁ କହିଲି କ'ଣ କରିବି, ଟିକେ ତୁଳସୀ ଜଗନ୍ନାଥଙ୍କ ଦର୍ଶନ କରିବି, ଟିକେ ତୁଳସୀ ଟିକେ ପାଇଦେଇ ଯିବି। ଆଉ ଏହା କହି ଜଗନ୍ନାଥଙ୍କ ପାଖ ରଥ ପାଖକୁ ଯିବାକୁ ଆଉ ସମ୍ଭବ ହେଲାନି, ଏତେ ଭିଡ଼। ତେଣୁ ଦେଖିଲା ବେଳକୁ ଲୋକମାନେ ଦୌଡ଼ୁଛନ୍ତି ମଠ ଉପରେ ଚଢ଼ିକି ଦେଖିବେ ଜଗନ୍ନାଥଙ୍କୁ ବୋଲି। ମୁଁ ତାଙ୍କ ସାଙ୍ଗରେ ବି ଗଲି। ମୁଁ ଏଇ ଜଗନ୍ନାଥଙ୍କ ଦର୍ଶନ କଲି, ମଠ ଯେଉଁ ସିଂହଦ୍ୱାର ପାଖରେ ଯେଉଁ ମଠ, ସେଠି ଦର୍ଶନ କରିକି ଆସିଲି ସିନା, ତୁଳସୀ ଟିକେ ପାଇବି କେମିତି? ତୁଳସୀ କାହାଠୁ ମାଗିବି ଏ ଭିଡ଼ ଭିତରେ? ଏହା କହି ମନ ଭାରି ଦୁଃଖ ଲାଗୁଥାଏ। ମୁଁ ପାଖ ମୁଁ ତ ଯାଇଛି ଭାରି, ଗଳି ପାଖରେ ଜଗନ୍ନାଥ ଥିବେ ବୋଲିକିରି ଘରୁ ବାହାରି ଆସିଛି, ପଇସା ଫଇସା ଆଣିନି କିଛି। ମୋ ପାଖେ ପଇସା ଥିଲେ ହେଲେ କାହା ପଣ୍ଡାମାନଙ୍କୁ କହି ତୁଳସୀ ଟିକେ ପାଇଥାନ୍ତି, କିନ୍ତୁ ଦେଖ ପଇସା ତ ମୋ ପାଖେ ନାହିଁ। ଏହା ଭାବିକି ମୋତେ ଭାରି ଜୋରେ କାନ୍ଦ ମାଡ଼ିଲା। ମୁଁ କହିଲି ଆଜି ତୁଳସୀ ଟିକେ ପାଇଲିନି, ଆଉ ଯିବି ଘରକୁ। ଏହା କହିକିରି ସେ ଜଗନ୍ନାଥଙ୍କ ରଥ ଦେହରେ ମୁଣ୍ଡ ଲଗେଇଛି, ଆଖିରୁ ଲୁହ ମୋର ବୋହୁଛି। ଏଇ ସମୟରେ ଜଗନ୍ନାଥଙ୍କ ରଥ, ଜଗନ୍ନାଥ କାହିଁ ଉଞ୍ଚରେ, ମୁଁ ରହିଛି, ମୁଣ୍ଡ ଲଗାଉଛି ତାଙ୍କ ରଥ ଦେହରେ। ମୋ ହାତରେ ଗଜରା ମାଳ ତିନିଟା ବଡ଼ ବଡ଼ ଗଜରା ମାଳ, ଜଗନ୍ନାଥଙ୍କର ସଜ ତୁଳସୀ ମାଳ ମୋ ହାତରେ ପଡ଼ିଲା, ମୋ ଡାହାଣ ହାତରେ। ଗୋଟେ ସ୍ତ୍ରୀ ଲୋକ ଜଣେ ଭିଡ଼ି ନେଲେ, ଆଉ ଦୁଇଟା ମାଳ ମୁଁ କାନିରେ ନେଇକି ଆସିଲି। ଗୋଡ଼ ବାଜିଯିବ, ବ୍ୟାଗରେ ପୁରେଇଲେ ବୋଲି ମୁଁ ଘରକୁ ସେ କାନିରେ ସେମିତି ଧରିକିରି ଆସିଲି। ଏଇ ଅନୁଭୂତି ପାଇଥିଲି। ତେଣୁ ମୋ ଭକ୍ତି ମାର୍ଗ।
ସେଇ ବର୍ଷଠାରୁ ଜଗନ୍ନାଥଙ୍କର ତୁଳସୀ ମାଳ ମୋ ହାତରେ ପଡ଼ିଛି। ତେଣୁ ଭକ୍ତି ମୋର ସେଇ ଦିନଠାରୁ ଶେଷ ହେଲା। ତାପରେ ମୁଁ ପରମାତ୍ମା ଶିବଙ୍କର ଅନୁଭୂତି ପାଇଲି। ତେଣୁ ମୁଁ ଏବେ ବ୍ରହ୍ମା କୁମାରୀ ହୋଇକି ଭଗବାନଙ୍କର ପ୍ରିୟ ସନ୍ତାନ ହୋଇ ବସିଛି। ଆଜି କେଡ଼େ ବଡ଼ ଭାଗ୍ୟ ମୋର, ମୁଁ ଅନୁଭୂତିଟା ପ୍ରକାଶ କଲି ଦାଣ୍ଡରେ ସମସ୍ତଙ୍କ ଆଗରେ। କେଡ଼େ ଭାଗ୍ୟ ମୋର। ଭଗବାନ କେମିତି କଲ୍ୟାଣ କରି ଶୀଘ୍ର ହାତ ଗୋଡ଼ ଚଳୁଥିବ, ନେଇଯିବେ, ଏତିକି ପ୍ରାର୍ଥନା।